ଆମ ପୃଥିବୀ ପ୍ରଥମରୁ ଏମିତି ହରାଭରା ନଥିଲା। ପ୍ରଥମରୁ ଆମ ପୃଥିବୀରେ ଡାଇନୋସରଙ୍କର ରାଜ ଚାଲୁଥିଲା। ଗୋଟେ ଦିନ ସୁଦୂର ଅନ୍ତରୀକ୍ଷରୁ ଗୋଟେ ଆଷ୍ଟ୍ରଏଡ଼ର ଟୁକୁଡ଼ା ଆମ ଧରତୀ ଉପରେ ପଡ଼ିଲା। ସେ ଧରତୀ ଉପରେ ପଡ଼ିବା ମାତ୍ରେ ଧରତୀର 90% ହିସ୍ସାକୁ ସେ ଧ୍ୱଂସ ବିଧ୍ୱଂସ କରିବାକୁ ଲାଗିଲା, ଯେଉଁ ଫଳରେ ଆମ ପୃଥିବୀର 90% ହିସ୍ସା ପୁରା ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଆଉ ସେ ଧ୍ୱଂସ ବିଧ୍ୱଂସର 2 କୋଟି ବର୍ଷ ପରେ ଆମ ପୃଥିବୀ ପୁଣି ରିକଭର କରିବାକୁ ଲାଗିଲା। ଆମ ପୃଥିବୀରେ ଗଛପତ୍ର ପୁଣି ଉଠିବାକୁ ଆରମ୍ଭ କଲା। ଯେତେବେଳେ ଆମ ପୃଥିବୀରେ ପୁଣି ଗଛପତ୍ର ଉଠିବାକୁ ଲାଗିଲା, ଆମ ଧରତୀରେ ଅକ୍ସିଜେନ୍ ମାତ୍ରା ବଢ଼ିବାକୁ ଲାଗିଲା, ଯେଉଁ ଫଳରେ ଆମ ଦୁନିଆରେ ନୂଆ ନୂଆ ଜାନୁଆର ଜନ୍ମ ନେବାକୁ ଲାଗିଲେ। କାହିଁକିନା ସେ ଧ୍ୱଂସ ବିଧ୍ୱଂସ ପରେ ଗୋଟିଏ ବି ଜାନୁଆର ବଞ୍ଚିନଥିଲେ, ସବୁ ସମାପ୍ତ ହୋଇସାରିଥିଲେ। ଯେତେବେଳେ ଗଛପତ୍ର ହୋଇ ଆମ ପୃଥିବୀ ପୁଣି ରିକଭର କରିବାକୁ ଲାଗିଲା, ଧୀରେ ଧୀରେ ଆମ ପୃଥିବୀରେ ଅକ୍ସିଜେନ୍ ମାତ୍ରା ବଢ଼ିବାକୁ ଲାଗିଲା। ସେଇ ଅକ୍ସିଜେନ୍ ମାତ୍ରା ବଢ଼ିବା ଫଳରେ ଆମ ପୃଥିବୀରେ ନୂଆ ନୂଆ ଜାନୁଆର ସବୁ ବିକଶିତ ହେବାକୁ ଲାଗିଲେ। କାହିଁକିନା ସେତେବେଳେ ଆମ ପୃଥିବୀରେ ଅକ୍ସିଜେନ୍ ମାତ୍ରା ପୁରାପୁରି ଜିରୋ ହୋଇଯାଇଥିଲା, ଯେଉଁ ଫଳରେ କେଉଁ ବି ଜାନୁଆର ମହଜୁଦ ନଥିଲେ। ଆଉ ସେ ଯେଉଁ ଆଷ୍ଟ୍ରଏଡ଼ର ଟୁକୁଡ଼ା ଆମ ଧରତୀ ଉପରେ ପଡ଼ିଥିଲା, ତାର ବିଷାକ୍ତ ଗ୍ୟାସ୍ ସକାଶେ ଆମ ଦୁନିଆରେ ନୂଆ ନୂଆ ଜାନୁଆର ବିକଶିତ ହେବାକୁ ଲାଗିଲେ ଆଉ ନୂଆ ନୂଆ ଜାନୁଆର ଜନ୍ମ ନେବାକୁ ଲାଗିଲେ, ଯିଏ କେବେ ଆମ ପୃଥିବୀରେ ପ୍ରଥମରୁ ନଥିଲେ। ସେ ଗ୍ୟାସ୍ ସକାଶେ ବହୁତ ଜାନୁଆରଙ୍କର ଆକୃତି ବିକୃତି ବଦଳିବାକୁ ଲାଗିଲା। ଆଉ ସେଇଠୁ ଆରମ୍ଭ ହେଉଛି ମଣିଷର କାହାଣୀ। ଧୀରେ ଧୀରେ କରି ମେମେଲ୍ସ ଯେତେବେଳେ ଜନ୍ମ ନେଲେ, ସେ ହେଉଛନ୍ତି ନେଉଳ। ଯେତେବେଳେ ନେଉଳ ଜନ୍ମ ନେଲେ, ସେ ଆଗକୁ ନଇଁ ଚାଲିବା କାରଣରୁ ତାଙ୍କ ମସ୍ତିଷ୍କ ଆଗକୁ ନଇଁଗଲା। ଯେତେବେଳେ ଧୀରେ ଧୀରେ ସେ ମେମେଲ୍ସରୁ ଯାଇ ମାଙ୍କଡ଼ ପାଖରେ ପହଞ୍ଚିଗଲା, ମାଙ୍କଡ଼ ଯେତେବେଳେ ଜନ୍ମ ନେବାକୁ ଲାଗିଲେ, ସିଏ ଆମ ଦୁନିଆର ସବୁଠୁ ଶ୍ରେଷ୍ଠ ଜାନୁଆର ହିସାବରେ ଜନ୍ମ ନେବାକୁ ଲାଗିଲେ। କାହିଁକିନା ସେ ମର୍ତ୍ତ୍ୟରେ ଚାଲିବା ସହିତ ଗଛପତ୍ର ସବୁଆଡ଼େ ଚାଲିପାରନ୍ତି। ଆଉ ଏଥିପାଇଁ ଯେତେବେଳେ ମାଙ୍କଡ଼ ଆଗକୁ ନଇଁ ଚାଲୁଥିଲେ, ତାଙ୍କ ମସ୍ତିଷ୍କ ଆଗକୁ ଆସିବା ବଦଳରେ ନଇଁବାକୁ ଲାଗିଲା। ଯେତେବେଳେ ନଇଁବାକୁ ଲାଗିଲା, ତାଙ୍କର ମୁହଁର ବନାବଟ ସୁଧରିବାକୁ ଲାଗିଲା, ଯେଉଁ ଫଳରେ ସେ ଛିଡ଼ା ହୋଇ ଚାଲିବାରେ ସକ୍ଷମ ହୋଇଯାଇଥିଲେ। ଆଉ ସେ ଅଧିକା ଚିନ୍ତା କରିପାରୁଥିଲେ ଆଉ ଅଧିକ କଥାକୁ ଭାବିପାରୁଥିଲେ। ସେଥିପାଇଁ ମାଙ୍କଡ଼ ଆମ ଦୁନିଆର ସବୁଠୁ ଶ୍ରେଷ୍ଠ ଜାନୁଆର ଥିଲା। ଯେତେବେଳେ ସେ ନଇଁକି ଚାଲୁଥିଲେ, ତାଙ୍କ ମସ୍ତିଷ୍କ ଆଗକୁ ଆସିଗଲା। ଯେତେବେଳେ ସେ ଆଗକୁ ଆସିଗଲା, ସେ ଛିଡ଼ା ହୋଇ ଚାଲିବାରେ ସବୁଠୁ ସକ୍ଷମ ହୋଇପାରିଲେ ଆଉ ତାଙ୍କର ମୁହଁର ବନାବଟ ବଦଳିବାକୁ ଲାଗିଲା। ଯେତେବେଳେ ସେ ମୁହଁର ବନାବଟ ବଦଳିବାକୁ ଲାଗିଲା, ସେ ପୁରାପୁରି ମଣିଷ ଭଳିଆ ଛିଡ଼ା ହେବାକୁ ଲାଗିଲେ। ଯେତେବେଳେ ସେ ମଣିଷ ଭଳିଆ ଛିଡ଼ା ହେବାକୁ ଲାଗିଲେ, ସେ ମଣିଷ ଭଳିଆ ହାତ ଗୋଡ଼ କାମ କରିବା ଲାଗିଲା ତାଙ୍କର, ଆଉ ସେ ମଣିଷ ପରି ଚାଲିବାକୁ ଲାଗିଲେ। ଯେତେବେଳେ ସେ ପୁରାପୁରି ମଣିଷ ଭଳିଆ ଚାଲିବାକୁ ଲାଗିଲେ, ତାଙ୍କ ହାତ ଗୋଡ଼ ପୁରାପୁରି ମଣିଷ ଭଳିଆ ବିକଶିତ ହୋଇଯାଇଥିଲା। ସେଥିପାଇଁ ସେ ପୁରୀତରା ସେ ମଣିଷ ଭଳିଆ ହୋଇଯାଇଥିଲେ। ତାଙ୍କ ହାତ ଗୋଡ଼ ଆଉ ତାଙ୍କ ବ୍ରେନ୍, ତାଙ୍କ ମସ୍ତିଷ୍କ ସବୁ ମଣିଷ ପରି କାମ କରିବାକୁ ଆରମ୍ଭ କଲା, ଯେଉଁ ଫଳରେ ତାଙ୍କ ହାଇଟ୍ ଗେନ୍ କରିବାକୁ ଲାଗିଲା। ସେ 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ବଢ଼ିବାକୁ ଲାଗିଲେ। ଆଉ ଯେତେବେଳେ ସେ 4 ଫୁଟରୁ 6 ଫୁଟ ଯାଏଙ୍କା ବଢ଼ିବାକୁ ଲାଗିଲେ, ତାଙ୍କ ମସ୍ତିଷ୍କ ପ୍ରଥମରୁ ଅଧିକ କାମ କରିବାକୁ ଲାଗିଲା। କାହିଁକିନା ତାଙ୍କର ଚାରି ଉର୍ଜା ଖର୍ଚ୍ଚ ହେଉଥିଲା, ଦୁଇଟା ଉର୍ଜା ଯେଉଁ ହାତରେ ଖର୍ଚ୍ଚ ହେଉଥିଲା, ସେ ତାଙ୍କ ମସ୍ତିଷ୍କରେ ଖର୍ଚ୍ଚ ହେବାକୁ ଲାଗିଲା, ଯାହାଫଳରେ ସେ ଛିଡ଼ା ହୋଇ ଚାଲିବା ସହିତ ସହିତ ତାଙ୍କ ମୁଣ୍ଡରେ ଅଲଗା ଅଲଗା ଚିନ୍ତାଧାରା ବି ଆସିବାକୁ ଲାଗିଲା। ସେଥିପାଇଁ ସେ ମଣିଷରେ ବିକଶିତ ହେବାକୁ ଲାଗିଲେ। ଆଉ ତାଙ୍କର ମଣିଷରେ ବିକଶିତ ହେବା ପରିଣତରୁ ସେ ଦୁନିଆର ସବୁଠୁ ଶକ୍ତିଶାଳୀ ଜାନୁଆର ହେବାକୁ ଲାଗିଲେ। ଆଉ ସେ ସବୁ କଥାକୁ ବୁଝିପାରିଲେ। ଆଉ ସେଥିପାଇଁ ତାଙ୍କ ମସ୍ତିଷ୍କ ପୁରା ତୀବ୍ର ଗତିରେ କାମ କରିବାକୁ ଲାଗିଲା। ଆଉ ସେ ଧୀରେ ଧୀରେ ରିକଭର କରି କରି ମଣିଷଙ୍କ ପରି ଦେଖାଯିବାକୁ ଲାଗିଲେ। ଯେତେବେଳେ ସେ ମଣିଷଙ୍କ ପରି ଦେଖାଯିବାକୁ ଲାଗିଲେ, ସେ ମଣିଷଙ୍କ ପରି ସବୁ କାମ କାର୍ଯ୍ୟ କରିବାକୁ ଲାଗିଲେ। ମଣିଷଙ୍କ ପରି କାମ କାର୍ଯ୍ୟ କରିବା ହେତୁ ତାଙ୍କ ହାତରେ ଶକ୍ତି ଆସିବାକୁ ଲାଗିଲା ଆଉ ତାଙ୍କ ମସ୍ତିଷ୍କ ପୂର୍ବରୁ ଅଧିକ ତୀବ୍ର ଗତିରେ କାମ କରିବାକୁ ଲାଗିଲା। ସେ ଫଳରେ ସେ ପୁରାପୁରି ଭାବିବାକୁ ଆଉ ନୂଆ ନୂଆ ଜିନିଷ ଶିଖିବାକୁ ସକ୍ଷମ ହୋଇପାରିଲେ। ଯେତେବେଳେ ସେ ନୂଆ ଜିନିଷ ଶିଖିବାକୁ ସକ୍ଷମ ହୋଇପାରିଲେ, ସେ ପୂର୍ବରୁ ଅଧିକ ତୀବ୍ର ଗତିରେ ତାଙ୍କ ବ୍ରେନ୍ କାମ କରିବାକୁ ଲାଗିଲା, ଯାହାଫଳରେ ସେ ଏଇ ଦୁନିଆର 90% ହିତାକୁ ବୁଝିବାରେ ଲାଗିଲେ ଆଉ ନୂଆ ନୂଆ ଜିନିଷକୁ ଖୋଜିବାରେ ସେ ସକ୍ଷମ ହୋଇପାରିଲେ। ଯେତେବେଳେ ସେ ତୀବ୍ର ଗତିରେ ତାଙ୍କ ବୁଦ୍ଧି କାମ କରିବାକୁ ଲାଗିଲା, ସେ ନୂଆ ନୂଆ ଜିନିଷ ଶିଖିବାକୁ ଲାଗିଲେ, ତାଙ୍କ ମୁହଁର ବନାବଟ ପୁରାପୁରି ମଣିଷ ପରିକା ହେଇଗଲା। ଯେତେବେଳେ ସେ ମଣିଷ ଭଳି ପୁରାପୁରି ଦିଶିବାକୁ ଲାଗିଲେ, ତାଙ୍କ ଶରୀର ପୁରାପୁରି ମଣିଷ ଭଳି ହୋଇଯାଇଥିଲା। ଆଉ ଧୀରେ ଧୀରେ କରି ସେ ସବୁ ଜାନୁଆର ଉପରେ ହାବି ହେବାକୁ ଲାଗିଲେ ଆଉ ସେ ଶକ୍ତିଶାଳୀ ହୋଇଯାଇଥିଲେ। ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ହେବାକୁ ଲାଗିଲା। ଯେତେବେଳେ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ହେବାକୁ ଲାଗିଲା, ତା ଶରୀରରେ ଅଧିକ ତାକତ ଥିବାରୁ ସେ ଅଲଗା ଜାନୁଆରଙ୍କୁ ମାରି ତାଙ୍କର ଶିକାର କରିବାରେ ତାକୁ ସହଜ ହେବାକୁ ଲାଗିଲା। ଆଉ ସେ ପୁରାପୁରି ହେବାକୁ ଲାଗିଲେ ମଣିଷ ରୂପରେ। ଯେତେବେଳେ ସେ ମଣିଷ ରୂପରେ ପୁରାପୁରି ବିକଶିତ ହେବାକୁ ଲାଗିଲେ, ସେ ମଣିଷ ରୂପରେ ବିକଶିତ ହେବାକୁ ତାଙ୍କୁ 2 କୋଟି ବର୍ଷ ପର୍ଯ୍ୟନ୍ତ ଲାଗିଯାଇଥିଲା। ଆଉ ଏଇ 2 କୋଟି ବର୍ଷ ଭିତରେ ମଣିଷ ବହୁତ ପ୍ରକାର ଜିନିଷ ଖୋଜିବାକୁ ଆରମ୍ଭ କରିଦେଇଥିଲେ। ଆଉ ସେ ଅଲଗା ଜାନୁଆରଙ୍କ ଉପରେ ପୁରାପୁରି ହାବି ହୋଇଯାଇଥିଲେ ଆଉ ତାଙ୍କୁ ମାରି ତାଙ୍କ ଘରକୁ ଆଣିବାକୁ ଲାଗିଲେ। ଯେତେବେଳେ ସେ ତାକୁ ମାରି ତାଙ୍କ ଘରକୁ ଆଣିବାକୁ ଲାଗିଲେ, ତାଙ୍କ ଚମଡ଼ାରୁ ନିଜ ପାଇଁ ପୋଷାକ ତିଆରି କରିବାକୁ ଲାଗିଲେ, ଯାହାଫଳରେ ସେ ନିଜକୁ ଢାଙ୍କି ପାରିବେ। ଆଉ ନିଜକୁ ଢାଙ୍କି ପାରିବା ବଦଳରେ ସେ ଧୀରେ ଧୀରେ ରିକଭର କରିବାକୁ ଲାଗିଲେ। ଆଉ ତା ଭିତରେ ସେ ନିଜର ମୁଣ୍ଡ ଖର୍ଚ୍ଚ କରି ନିଆଁର ଖୋଜ କରିଦେଇଥିଲେ, ଯେଉଁ ନିଆଁରେ ସେ ନୂଆ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରିପାରିଲେ, ଯାହାଫଳରେ ସେ ଅଲଗା ଜାନୁଆରଙ୍କର ଶିକାର କରି ନିଜେ ଖାଇପାରିବେ ଆଉ ଅନ୍ୟମାନଙ୍କୁ ଖୁଆଇ ପାରିବେ। ଯେତେବେଳେ ସେ ନିଜେ ନିଜେ ଶିକାର କରି ଅନ୍ୟମାନଙ୍କୁ ଖୁଆଇବାକୁ ଦେଲେ, ସେ ଜାନୁଆରର ଚମଡ଼ାରେ ଯେତେବେଳେ ପୋଷାକ ତିଆରି କରିବାକୁ ଲାଗିଲେ, ତାଙ୍କର ବଂଶ ବୃଦ୍ଧି ହେବାକୁ ଲାଗିଲା। ଆଉ ତାଙ୍କ ବଂଶ ବୃଦ୍ଧି ହେବା ବଦଳରେ ସେ ଧୀରେ ଧୀରେ ନିଜ ନିଜ ଭିତରେ ବିବାହ କରିବାକୁ ଲାଗିଲେ ଆଉ ଧୀରେ ଧୀରେ ରିକଭର କରି ବସ୍ତି ହେବାକୁ ଲାଗିଲା। ଯେତେବେଳେ ବସ୍ତି ହେବାକୁ ଲାଗିଲା, ପୁରାପୁରି ମଣିଷ ମଣିଷ ଭଳିଆ ହୋଇଯାଇଥିଲେ। ଆଉ ମାଙ୍କଡ଼ରୁ ମଣିଷ ହେବାକୁ ତାଙ୍କୁ 2 କୋଟି ବର୍ଷ ପର୍ଯ୍ୟନ୍ତ ଲାଗିଯାଇଥିଲା। ଆଉ ସେ 2 କୋଟି ବର୍ଷ ଭିତରେ ସେ ବହୁତ ଏମିତି କିଛି ଜିନିଷ ଖୋଜି ନେଇଥିଲେ, ଯାହା ଆଜି ବି ଲୋକଙ୍କ କାମରେ ଆସେ। କିନ୍ତୁ ଧୀରେ ଧୀରେ ସେତେବେଳେ ଜମାନାରେ କିଛି ରୋଜଗାରର ବାଟ ନଥିବା ହେତୁ ସେମାନେ ଚାଷ କରିବାକୁ ଆରମ୍ଭ କଲେ। ଯେତେବେଳେ ଚାଷ କରିବାକୁ ଆରମ୍ଭ କଲେ, ସେ ଚାଷ କରିଥିବା ଜିନିଷକୁ ନିଜ ଗାଁରେ ବାଣ୍ଟିବାକୁ ଲାଗିଲେ। ଆଉ ଧୀରେ ଧୀରେ ସେଥିରୁ ଖାଦ୍ୟ ପ୍ରସ୍ତୁତି ହେବାକୁ ଲାଗିଲା। ଆଉ ଖାଦ୍ୟ ପ୍ରସ୍ତୁତି ହେବା ବଦଳରେ ଲୋକମାନେ ନିଜର ଗାଁ କରିବାକୁ ଆରମ୍ଭ କଲେ। ଆଉ ଲୋକ ପୂର୍ବରୁ ଅଧିକ ଖୁସିରେ ରହିବାକୁ ଲାଗିଲେ, କାହିଁକିନା ତାଙ୍କ ପାଖରେ ଏବେ ସବୁ ଥିଲା, ଖାଇବାକୁ ଥିଲା, କପଡ଼ା ଥିଲା, ଆଉ ତାଙ୍କ ପାଖରେ ନିଜର ବୁଦ୍ଧି ଥିଲା ଆଉ ନିଜର କର୍ମ ଥିଲା। ସେଥିପାଇଁ ଲୋକ ପୂର୍ବରୁ ଅଧିକାଂଶ ଖୁସିରେ ରହୁଥିଲେ। ଆଉ ତା ଭିତରେ ସେ ସୁନାର ଅଳଙ୍କାର ବନେଇବା ବି ଶିଖି ଯାଇଥିଲେ। କିନ୍ତୁ ଆଜି ବି ଏମିତି ବହୁତ ଲୋକ ଅଛନ୍ତି, ଯିଏ ପୁରୁଣା ରୀତିନୀତିରେ ବଞ୍ଚିବାକୁ ଇଚ୍ଛା କରନ୍ତି। ତାଙ୍କ ପାଖରେ କପଡ଼ା ଥିଲେ ବି ସେ ପିନ୍ଧିବାକୁ ଇଚ୍ଛା କରନ୍ତି ନାହିଁ। ବୋଧ ହୁଏ ତାଙ୍କୁ ଏଇଭଳି ସଂସ୍ଥାରେ ରହିବାକୁ ଭଲ ଲାଗେ ଆଉ ସେ ଏଇପରି ଟାଇପ୍ର ବଞ୍ଚିବାକୁ ଭଲ ପାଆନ୍ତି। ଆଉ ସେ ହିସାବରେ ସେ ଆଜି ଯାଏଁ ସେମିତି ହିଁ ବଞ୍ଚି ଅଛନ୍ତି। କିନ୍ତୁ ଏମିତି ବି ଆହୁରି ଦୁନିଆରେ ବହୁତ ଲୋକ ଅଛନ୍ତି, ଯିଏ ବି ଆଜିକା ଡେଟ୍ରେ ବାହାର ଦୁନିଆଠୁ ବହୁତ ଅଲଗାରେ ଅଛନ୍ତି ଆଉ ଜଙ୍ଗଲ ଭିତରେ ରହିବାକୁ ଲାଗନ୍ତି। ଆଉ ମାଙ୍କଡ଼ରୁ ମଣିଷର ଗଠନ ହେବାକୁ 2 କୋଟି ବର୍ଷ ପର୍ଯ୍ୟନ୍ତ ଲାଗିଯାଇଥିଲା। ଆଉ ସେ 2 କୋଟି ବର୍ଷରେ ମଣିଷ ଏମିତି ବହୁତ କିଛି ଖୋଜି ନେଇଛି, ଯାହା ଆଜିର ଆମ ଦୁନିଆରେ କାମରେ ଲାଗିବାକୁ ଲାଗିଛି। କିନ୍ତୁ ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ମିଳିଥିବ। ଯଦି ଆପଣମାନଙ୍କୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁକା।